ଚାଙ୍ଗଡ଼ା ଯାତ୍ରା ପାଇଁ ଉତ୍ସବ ମୁଖର ବଡ଼ଚଣା ବ୍ଲକର ପ୍ରସିଦ୍ଧ ବୌଦ୍ଧପୀଠ ଉଦୟଗିରି। କାହିଁ କେଉଁ ଆବାହମାନ କାଳରୁ ଏଠାରେ ବିଧିବିଧାନ ଅନୁସାରେ ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତିରେ ଚାଙ୍ଗଡ଼ା ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ମା କନକ ଦୁର୍ଗା ବର୍ଷସାରା ମନ୍ଦିରରେ ପୂଜା ପାଇଥାନ୍ତି। ମହାବିଷୁବ ସଂକ୍ରାନ୍ତିରେ ପାହାଡ଼ ଶୀର୍ଷ ଦେଶରେ ଥିବା ମହାକାଳୀଙ୍କ ମନ୍ଦିର ନିକଟକୁ ଆସିଥାନ୍ତି ମା କନକ ଦୁର୍ଗା। ସେଠାରେ ପୂଜାର୍ଚ୍ଚନା ସରିବା ପରେ ଆଜ୍ଞାମାଳ ନେଇ ନିକଟ ବାମ୍ଫି ଖଟୁଲିରେ ବସାଇ ପୂଜକ ମାଙ୍କୁ ସ୍ନାନ କରାଇଥାନ୍ତି। ପରେ ପୁନର୍ବାର ମହାକାଳୀଙ୍କ ନିକଟକୁ ଆସି ପଣା ପିଇବା ସହ ନୂତନ ପଞ୍ଜିକା ପାଠ କରାଯାଇଥାଏ। ଏହି ଯାତ୍ରା ଦେଖିବାକୁ ଲୋକଙ୍କ ମଧ୍ୟରେ ଅସମ୍ଭବ ଆଗ୍ରହ ଦେଖାଯାଏ। ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ଏହି ଯାତ୍ରା ଦେଖିବା ସହ ମାଙ୍କ କୃପା ଲାଭ କରିଛନ୍ତି। ଦୀର୍ଘ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ବୌଦ୍ଧପୀଠ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଏଠାରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ବାଲିକୁଦାରୁ ପ୍ରମୋଦ ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।